ନକଲି ମୃତ୍ୟୁ ପ୍ରମାଣପତ୍ର ପ୍ରସ୍ତୁତ କରି ବୀମା ଟଙ୍କା ହଡପ କରିବା ଅଭିଯୋଗରେ ଶୁକ୍ରବାର ଟାଉନ ଥାନା ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ମଧ୍ୟରେ ଗାନ୍ଧୀନଗର ଅଞ୍ଚଳର ଦୁଇ ଭାଇ ପ୍ରସନ୍ନ ସାହୁ, ପ୍ରଦୀପ ସାହୁ ଏବଂ ଗେଟ୍ ବଜାର କେନାଲ ସାହିର ଭରତ ବେହେରା ରହିଛନ୍ତି। ଶ୍ରୀରାମ ଲାଇଫ୍ ଇନ୍ସୁରାନ୍ସର ସହକାରୀ ପରିଚାଳକ ସୁମନ ମୁଖାର୍ଜୀ ଓ ମ୍ୟାକ୍ସ ଲାଇଫ୍ ଇନ୍ସୁରାନ୍ସର ମାନସ ରଞ୍ଜନ ପତିଙ୍କ ଅଭିଯୋଗ କ୍ରମେ ପୋଲିସ ଏହି ଘଟଣାର ତଦନ୍ତ କରି 3 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ନକଲି ମୃତ୍ୟୁ ପ୍ରମାଣପତ୍ର ଜବତ କରିଥିବା ଟାଉନ ଥାନା ଅଧିକାରୀ ନିହାର ରଞ୍ଜନ ପ୍ରଧାନ ସୂଚନା ଦେଇଛନ୍ତି। ଏହି ପ୍ରମାଣପତ୍ର ବ୍ରହ୍ମପୁର ମହାନଗର ନିଗମରୁ ସେମାନେ ମୃତ୍ୟୁର ମିଥ୍ୟା ପ୍ରମାଣପତ୍ର ଦେଇ ହାସଲ କରିଥିବା ଥାନା ଅଧିକାରୀ ପ୍ରଧାନ କହିଛନ୍ତି।
ହେଲା ଇନ୍ସୁରାନ୍ସ ଫ୍ରଡ ମାମଲା। ଏଥିରେ 3 ଜଣ ଲୋକ ଆରେଷ୍ଟ କରାହେଇଛି। ସେମାନେ କରିଥିବା କାମ ହେଲା, ସେମାନେ ଯୋଉ ଲୋକମାନେ ଡେଥ୍ ହେଇଯାଇଛନ୍ତି ତାଙ୍କ ରିଲେସନ, ତାଙ୍କ ନାଁରେ ଫ୍ରଡ ଡେଥ୍ ସାର୍ଟିଫିକେଟ ତିଆରି କରିକି ଇନ୍ସୁରାନ୍ସ କରିଥିଲେ ଆଉ କ୍ଲେମ୍ ବି କରୁଥିଲେ।
କେତେଟା ଏମିତି କରିଥିଲେ?
3ଟା କେସ୍ ଆମ ନଜରକୁ ଆସିଛି। 3ଟା କେସ୍ରେ ଆମେ 3 ଜଣଙ୍କର ଇନଭଲଭମେଣ୍ଟ ଅଛି।
କେତେ ଟଙ୍କା?
ଇଏ 5 ଲକ୍ଷ ପାଖାପାଖି ସବୁ ସମ୍ ଆସିବ, ତ ପ୍ରାୟ 15 ଲକ୍ଷ ଟଙ୍କାରେ ଏସବୁ ଘୋଟାଲା କରୁଥିଲେ।
କେମିତି କରୁଥିଲେ?
ଯୋଉ ଲୋକ ମରିଯାଇଛି ତା ନାଁରେ ଗୋଟେ ଫଲ୍ସ ଡେଥ୍ ସାର୍ଟିଫିକେଟ ବିଏମସିରୁ କାଟୁଥିଲେ। ତ ଲୋକାଲ କର୍ପୋରେଟରଙ୍କୁ ଦସ୍ତଖତ ନେଇକି ଫର୍ଜ ଦସ୍ତଖତ, ଲୋକାଲ କର୍ପୋରେଟରଙ୍କ ସିଲ୍ ଆଉ ଦସ୍ତଖତ ନେଇକିରି ବିଏମସିରେ ଦେଇକିରି ଗୋଟେ ଡେଥ୍ ସାର୍ଟିଫିକେଟ ପାଇଗଲେ। ତାକୁ ବେସିସରେ ଗୋଟେ ଇନ୍ସୁରାନ୍ସ କ୍ଲେମଟା କରୁଥିଲେ।
ବ୍ରହ୍ମପୁରରୁ ମନୋଜ ପଣ୍ଡା, ଲାଇଭ୍ ଓଡ଼ିଶା।